ସମ୍ବଲପୁରକୁ ଫେରିଲା ଶାନ୍ତି। 29 ତାରିଖରେ ସହରର ସବୁ ସ୍ଥାନରୁ ହଟିଲା କର୍ଫ୍ୟୁ। ଏହି ସମୟରେ ବିଜେପି ପକ୍ଷରୁ କେନ୍ଦ୍ରରୁ ଆସିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଦଳକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକେ ବିଜେପିର ଏହି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ବିଜେପି ଶାସିତ ରାଜ୍ୟ ପାଇଁ ଦଳ କିଛି ନୀତି ପ୍ରସ୍ତୁତ କରିଛି। ହିଂସାଗତ ଅଞ୍ଚଳରୁ ରାଜନୈତିକ ଦଳକୁ ବାରଣ କରିଛି। ଏମିତିକି ସେଠାରେ ରାଜନୈତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ହେଲେ ସମ୍ବଲପୁର ହିଂସାକାଣ୍ଡକୁ ବିଜେପି ରାଜନୈତିକ ଆକ୍ରୋଶର ରୂପ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଆଗକୁ 24 ନିର୍ବାଚନ ଥିବାରୁ ବିଜେପି ସମ୍ବଲପୁରରେ ଧର୍ମକାର୍ଡ ଖେଳିବାର ଯୋଜନା ରଖିଛି ବୋଲି ଆଲୋଚନା ହେଉଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଧର୍ମେନ୍ଦ୍ରଙ୍କ ସମ୍ବଲପୁର କିମ୍ବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ହେବା। ତେବେ ଧର୍ମକାର୍ଡ ଖେଳି ବିଜେପି ପ୍ରଧାନ ବାବୁଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ତେବେ ସହରକୁ ଅଶାନ୍ତ କରିବାର ବିଜେପିର ଏହି ଅପଚେଷ୍ଟା ସାଧାରଣ ଲୋକମାନେ ବିରୋଧ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେପି ବାଜିମାତ କରିବାକୁ ଆଉ କେଉଁ ନୂଆ ରଣନୀତି ଆପଣାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।